ସକାଳୁ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କଲେ 5T ସଚିବ ଭିକେ ପାଣ୍ଡିଆନ। ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ସାଥିରେ ଥିଲେ ପୂର୍ତ୍ତ ସଚିବ ଓ ବିଏମସି କମିଶନର। ଶୀତୁଆ ସକାଳରେ ଘଟିଲା ମର୍ମନ୍ତୁଦ ଦୁର୍ଘଟଣା। କଟକ ଟାଙ୍ଗି ବଇଁଚୁଆ ଛକ ନିକଟରେ ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା ଅନ୍ୟ ଏକ ଟ୍ରକ୍। ଡ୍ରାଇଭର ମୃତ। ସେପଟେ ମୟୂରଭଞ୍ଜ ଯଶୀପୁରରେ ଘର ଭିତରେ ପଶିଗଲା ହାଇବା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ପରିବାରର 7 ଜଣ। ଶେଷ ପର୍ଯ୍ୟାୟରେ ଉପନିର୍ବାଚନ ପାଇଁ ପ୍ରଚାର। ଶେଷ 2 ଦିନରେ ଭୋଟରଙ୍କୁ ମନାଇବାକୁ ସବୁ ପ୍ରାର୍ଥୀ ଚଳାଇଛନ୍ତି ଜୋରଦାର ପ୍ରୟାସ। ତିର୍ତ୍ତୋଲରେ ରୋଡ୍ ଶୋ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡେରା ପକାଇଛନ୍ତି ବିଜେଡିର ବରିଷ୍ଠ ନେତା। କଂଗ୍ରେସର ଡୋର ଟୁ ଡୋର କ୍ୟାମ୍ପେନିଂ।